ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ମାଛ ମସଲା ବନେଇବା। ସେଥିପାଇଁ ଆମେ ମାଛଟାକୁ ଫାଷ୍ଟ ଧୋଇଦେବା ଭଲ ଭାବରେ। ମାଛକୁ ଭଲ ଭାବରେ ଏବେ ମୁଁ ଧୋଇ ଦେଇଛି। ଏବେ ତା ଦେହରେ ଆମେ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଏଥିରେ ଅଳ୍ପ ସୋରିଷ ତେଲ ଦେଇକି ୟାକୁ ଆମେ ଗୋଳେଇ ଦେବା। ୟାକୁ ଏମିତି ଭଲ ଭାବରେ ଗୋଳେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବେ। ଏବେ ଏକ କଢ଼େଇକୁ ଆପଣ ଏମିତି ଗରମ କରିବେ। ସେଥିରେ 4ରୁ 5 ଚାମଚ ସୋରିଷ ତେଲ ଦେବେ। ତେଲ ଆମର ଭଲସେ ଗରମ ହେଇଗଲାଣି। ଗ୍ୟାସକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏବେ ଆମେ ମାଛ ପକାଇବା। ମାଛକୁ ଏବେ ଆମେ ଓଲଟେଇବା, ନହେଲେ ଲାଗିଯିବ। ମାଛ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ଦେଖନ୍ତୁ। ଏବେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମାଛ ଆମର କେତେ ସୁନ୍ଦର ଭାବରେ ଡିପ୍ ଫ୍ରାଏ ହେଇଯାଇଛି। ଆମେ ଏବେ ତରକାରୀ ବନାଇବା ପାଇଁ ମସଲାଟା ତିଆରି କରିବା। ଦେଖନ୍ତୁ, ମୁଁ ଏଠି 3ଟା ବଡ଼ ବଡ଼ ପିଆଜ ନେଇଛି, 2ଟା ଟମାଟୋ ନେଇଛି, 2 ଇଞ୍ଚ ଅଦା ନେଇଛି। ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ମୁଁ ରସୁଣକୁ ଛଡ଼େଇକି ନେଇଛି। ତାପରେ ଏଠି 3ଟା ଲଙ୍କାକୁ ମୁଁ କାଟିକି ନେଇଛି। ଆଉ ଏଠି ଗୋଲମରିଚ ଗୋଟେ ଚାମଚ ନେଇଛି। ଆପଣ ଶୁଖିଲା ଲଙ୍କାଗୁଣ୍ଡ ୟୁଜ୍ କରିବା ଅପେକ୍ଷା ଆପଣ ଯଦି କଞ୍ଚା ଲଙ୍କା ବାଟିଦେବେ, ସେଇଟା ଦେହ ପ୍ରତି ବେଶୀ ଭଲ। ଯେଉଁ କଡ଼େଇରେ ମୁଁ ମାଛ ଭାଜିଥିଲି, ସେଥିରେ ବହୁତ ଗୁଡ଼ିଏ ତେଲ ଥିଲା, ତ ସେଇଥିରେ ମୁଁ ଏବେ ମାଛ ବନେଇବାକୁ ଯାଉଛି। ତ ଏଇ ତେଲଟା ଏବେ ଗରମ ହେଇଗଲାଣି। ମୁଁ ଭୁସୁଙ୍ଗ ପତ୍ର ଏଠି ରଖିଥିଲି, ତାକୁ ଆମେ ପ୍ରଥମେ ପକାଇଦେବା ଏଥିରେ। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏଟାକୁ ଏମିତି କଷିବା। ମସଲାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏଥିରେ ମୁଁ ଆଡ଼୍ କରୁଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଫିସ୍ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମସଲାକୁ ଆମେ ଏମିତି ଗୋଳେଇ ଦେବା। ଏବେ ଆମେ ଏବେ ଏଥିରେ କିଛି ପାଣି ଆଡ଼୍ କରିଦେବା ଏବଂ ତାକୁ 5ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ୟାକୁ ଘୋଡ଼ଣୀ କାଢ଼ିକି ଗୋଳଉଥିବେ। ଘୋଡ଼ଣୀ କାଢ଼ିକି ଏମିତି ଗୋଳେଇ ଦେବେ। ମସଲା ଆମର ଆଉ ଟିକେ ହେବ, ଆଉ ଟିକେ ହେଇଯାଉ, ତାପରେ ଆମେ ଆଉ ଟିକେ ପାଣି ଦେଇକି ପାଣିକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ଆମର ହେଇଗଲାଣି। ଏବେ ଆମେ ଆ ଦେହରେ ପାଣି ଦେଇଦେବା। ଆମେ ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏବେ ଆମର ତରକାରୀଟା ଫୁଟିଗଲାଣି। ଏବେ ଆମେ ଏଥିରେ ମାଛ ଆଡ଼୍ କରିଦେବା। ମାଛ ଆମେ ଏବେ ଝୋଳରେ ଆଡ଼୍ କରିଦେଇଛେ। ଏବେ ଆମେ ୟାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏତେ ସୁନ୍ଦର ହେଇଯାଇଛି ଆମ ତରକାରୀଟା, ବହୁତ ବଢ଼ିଆ କଲର୍ ଆସିଛି। ଏଥିରେ ଆମେ ଲାଷ୍ଟକୁ ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ପକାଇବେ, ମୁଁ କସ୍ତୁରୀ ମେଥି ପକାଇ ଦେଉଛି। ଆଉ ୟା ଦେହରେ ଗୋଟେ ଚାମଚ ଗରମ ମସଲା ପକାଇଦେବା। ମାଛ ଆମର ଏବେ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି।
ଆମର ମାଛ ମସଲା ରେଡ଼ି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଡିଶ୍।